ରୋମାନିଆରେ କିସ୍ର ଜନଜାତି ଛାତ୍ରଛାତ୍ରୀଙ୍କ ଓଡ଼ିଶାର ଜନଜାତି କଳା ପ୍ରଦର୍ଶନ। ରୋମାନିଆର ବିଭିନ୍ନ ସ୍ଥାନ ଗସ୍ତ କରି କଳା ପ୍ରଦର୍ଶନ କରୁଛନ୍ତି। ଓଡ଼ିଶାର ଜନଜାତି କଳା ଓ ସଂସ୍କୃତିର ପ୍ରଚାର ପ୍ରସାର କରି ପ୍ରଶଂସା ସାଉଁଟୁଛନ୍ତି କିସ୍ ଓ କିଟ୍ର ଛାତ୍ରଛାତ୍ରୀ। କିସ୍ ଛାତ୍ରଛାତ୍ରୀଙ୍କ ଶୃଙ୍ଖଳା, ଆଚାର ବ୍ୟବହାର ତଥା ନୃତ୍ୟ ସଙ୍ଗୀତ ଏବେ ରୋମାନିଆରେ ଚର୍ଚ୍ଚାର ବିଷୟ ହୋଇଛି। କ୍ରାୟୋଭାର ମେୟର ଲିଆ ଓଲଗୁଟା ଭାସିଲେସ୍କୁଙ୍କ ସମେତ ସ୍ଥାନୀୟ ଅଞ୍ଚଳରେ କିସ୍ ଛାତ୍ରଛାତ୍ରୀ ତଥା ଓଡ଼ିଶାର ଭୂୟସୀ ପ୍ରଶଂସା କରାଯାଉଛି। ଏହାଦ୍ୱାରା ଓଡ଼ିଶାର ଜନଜାତିମାନେ କେତେ ଉନ୍ନତ ଶୃଙ୍ଖଳ ତାହା ଆଜି ବିଦେଶରେ ମଧ୍ୟ ପ୍ରମାଣିତ ହୋଇଛି। ରୋମାନିଆର କ୍ରାୟୋଭା ବିଶ୍ୱବିଦ୍ୟାଳୟରେ ଅଭ୍ୟାସ ଜାରି ରଖିଛନ୍ତି କିଟ୍ ଓ କିସ୍ର 20 ଜଣ ଛାତ୍ରଛାତ୍ରୀ। ରୋମାନିଆରେ ଅବସ୍ଥାପିତ ଭାରତର ରାଷ୍ଟ୍ରଦୂତ ଡକ୍ଟର ମନୋଜ ମହାପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କିଟ୍ ଓ କିସ୍ର ପିଲାମାନେ ଅଭ୍ୟାସ ଜାରି ରଖିଛନ୍ତି। ଡକ୍ଟର ମହାପାତ୍ର ପ୍ରତ୍ୟେକ ଦିନ ସେମାନଙ୍କ ଭଲ ମନ୍ଦ ବିଷୟରେ ପଚାରି ବୁଝୁଛନ୍ତି। କିସ୍ର ଏହି ଛାତ୍ରଛାତ୍ରୀମାନେ ଓଡ଼ିଶାର ଜନଜାତି ଭାଷାରେ ପ୍ରଖ୍ୟାତ ନାଟ୍ୟକାର ସେକ୍ସପିୟରଙ୍କ ନାଟକ ପରିବେଷଣ କରିବେ। ବିଶ୍ୱ ରଙ୍ଗମଞ୍ଚରେ କିସ୍ ଛାତ୍ରଛାତ୍ରୀ ସେମାନଙ୍କ ନିଜସ୍ୱ ଭାଷାରେ ତିନିଟି ସେକ୍ସପିୟର ନାଟକ ପରିବେଷଣ କରିବେ। ଏହା କିସ୍, ଜନଜାତି ସମାଜ ତଥା ସମଗ୍ର ଓଡ଼ିଶା ପାଇଁ ଗର୍ବ ଓ ଗୌରବର ବିଷୟ ବୋଲି କୁହାଯାଉଛି। ଏହି କାର୍ଯ୍ୟକ୍ରମରେ ବିଶ୍ୱର 30ଟି ଦେଶର 45ଟି ବିଶ୍ୱବିଦ୍ୟାଳୟ ଅଂଶଗ୍ରହଣ କରିଛନ୍ତି। ଏଥିରେ ଖୁସି ବ୍ୟକ୍ତ କରି କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ କହିଛନ୍ତି, କିସ୍ ଛାତ୍ରଛାତ୍ରୀମାନେ ପୂର୍ବରୁ କ୍ରୀଡ଼ା ଓ ଶିକ୍ଷା ଆଦି କ୍ଷେତ୍ରରେ ଦେଶ ବିଦେଶ ଯାଇ ସୁନାମ ଆଣୁଥିଲେ। ଏବେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରି ବି ଅନ୍ତର୍ଜାତୀୟ ସ୍ତରରେ ସୁନାମ ଆଣିବେ। ଏହା ସମସ୍ତଙ୍କ ପାଇଁ ଖୁସିର ବିଷୟ।